ଛତିଶଗଡ଼ ରାୟପୁର ଚେରିଖେଡ଼ି ଦୁର୍ଘଟଣାରେ 8 ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆହତଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଛତିଶଗଡ଼ ଡିଜିପିଙ୍କ ସହ କଥା ହେବା ପାଇଁ ଡିଜିପି ଅଭୟଙ୍କ ନିର୍ଦ୍ଦେଶ ଦେବା ସହିତ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଛତିଶଗଡ଼ ଅଭିମୁଖେ ବାହାରିଛନ୍ତି। ଛତିଶଗଡ଼ ରାୟପୁରର ଚେରଖେଡ଼ି ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବସ୍ଟି ଶ୍ରମିକଙ୍କୁ ନେଇ ସୁରଟ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଜିପି ଅଭୟ ଛତିଶଗଡ଼ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ଟିର ଫିଟନେସ୍ ଏବଂ ଇନ୍ସୁରାନ୍ସର ବୈଧତା ନଥିବା ଜଣାପଡ଼ିଛି।
ଗୁଜରାଟ ବସ୍ जो रिटर्निज को ନେଇକେ ଯାଇଥିଲା, ତ ତାଙ୍କ ରାୟପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି और ସେ ଭିତରେ ଆମର ଯେଉଁ ଏବେ ଇନଫର୍ମେସନ୍ ମିଳିଛି, 7 ବ୍ୟକ୍ତି ଫ୍ରମ୍ ଗଞ୍ଜାମ, ତାଙ୍କର ଦୁଃଖଦ ମୃତ୍ୟୁ ହେଇଯାଇଛି। ତ ତାଙ୍କ ପାଇଁ ଏବେ ଆମର ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ପ୍ରପର୍ ସବୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲାଗିଛୁ। ଆମର RTO, SP and ବାକି ଟିମ୍ ସେଠି ଯାଇକି ମାନେ କୋଅର୍ଡ଼ିନେସନ୍ କରୁଛନ୍ତି।
କାଲି ଯାଇଥିଲା କାମ କରିବା ପାଇଁ। କାଲି 12ଟା ବେଳକୁ ଗାଡ଼ିରେ ବସିଗଲା। କାଲି 12ଟା ବେଳକୁ ଆଙ୍କେ 2 ଲୋକ ଯାଇଛି। ମୁଁ ଆମେ 2 3 5 ଲୋକ ଯାଇଥିଲୁ, ଡ୍ରାଇଭର ଆମେ 2 ଲୋକ ଯାଇଥିଲୁ ଛାଡ଼ିବା ପାଇଁ, ଆଉ 2 ଲୋକ ତାଙ୍କେ ଗଲେ।
ଆପଣ କିଏ କିଏ ଯାଇଥିଲେ ଛାଡ଼ିବାକୁ?
ଆମେ ସେ ଟେମ୍ପୁ ବାଲା ଗୋଟେ, ଆଉ ଜଣେ ଗୋଟେ ବ୍ରାହ୍ମଣ ପିଲାଟି ଆଉ ମୁଁ।
କୋଉଠି ଛାଡ଼ିଲେ?
ଆସ୍କାରେ ବସ୍ରେ ବସେଇଲୁ, ଆଇଲୁ।